ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆଚିଭରକୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି କି HCF ଆଉ LCM ଆଉ ନମ୍ବର ସିଷ୍ଟମକୁ ବେସ୍ କରିକି ମୁଁ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେମିତିକି HCF ଆଉ LCMର ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍ ବେସିକାଲି ଦେଖାଯାଏ ଏକ୍ଜାମ୍ରେ, ତାକୁ ହିଁ ବେସ୍ କରିକି ମୁଁ କ୍ୱେଶ୍ଚନ୍ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ପ୍ରଥମ କ୍ୱେଶ୍ଚନ୍ଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମ କ୍ୱେଶ୍ଚନ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଏଠି ଗୋଟେ କଥା କହୁଛି କି କାଲି ଯେଉଁ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଇଥିଲା କି regarding upon the SSC CGL syllabus, ତ ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ବି SSC CGL ପାଇଁ ପ୍ରିପାରେସନ୍ ହେଉଛନ୍ତି, OSSC CGL ପାଇଁ, ତ ଦୟାକରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେମାନେ ବହୁତ ଶୀଘ୍ର ଆପଣମାନଙ୍କର ପୁରା ସିଲାବସ୍କୁ କଭର୍ କରିକି ଭିଡ଼ିଓ ବନେଇବୁ। ପୁରା 30 days to 60 days ଆମର କ୍ରାସ୍ କୋର୍ସ ରହିବ, ଯେଉଁଟାକି ଆମେ ଡେଲି ଡେଲି ଆପଣଙ୍କୁ ପୁରା ଯେତିକି ବି ସିଲାବସ୍ ଅଛି, ରିଗାର୍ଡ଼ିଂ ମ୍ୟାଥ୍ ହଉ କି GS ହଉ, ଯେଉଁ ବି ପାର୍ଟ ହଉ, ଇଂଲିଶ ହଉ, ଆମେ ସବୁକୁ କଭର୍ କରିବାକୁ ଚେଷ୍ଟା କରିବୁ। ତ ବହୁତ ଶୀଘ୍ର ସେ ଭିଡ଼ିଓ ଆସିବ। ତ ଆମ ସହିତ ଯୋଡ଼ି ହେବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you. ତ ଚାଲନ୍ତୁ, ଆମେ ନେକ୍ସଟ ଦେଖିବା କ'ଣ ଅଛି। ଏଠି ଅଛି, six bells commence tolling together and toll at the intervals of the 2, 4, 6, 8, 10 and 12 seconds. ସେ କହିଲେ ଛଅଟା ବେଲ୍ ଏକା ସାଙ୍ଗରେ ବାଜୁଛନ୍ତି, ଠିକ୍ ଅଛି? ଏକା ସାଙ୍ଗରେ ବାଜୁଛନ୍ତି କେତେ କେତେ ଇଣ୍ଟରଭାଲରେ? ଏତିକି ଏତିକି ଇଣ୍ଟରଭାଲରେ ସେମାନେ ଏକା ସାଙ୍ଗରେ ବାଜନ୍ତି, ଠିକ୍ ଅଛି? ସେ କହୁଛି ଇନ୍ 30 ମିନିଟ୍ସ, ତେଣୁ 30 ମିନିଟ୍ରେ ସେମାନେ କେତେ ଥର, how many times do they toll together, ସେମାନେ କେତେ ଥର ବାଜିବେ, ଠିକ୍ ଅଛି? ଯେତେବେଳେ ଏଇଭଳିଆ ଅଙ୍କ ଆପଣମାନେ ଦେଖିଥିବେ, ବହୁତ ଟାଇମ୍ସ ଏଇଭଳିଆ ଅଙ୍କ ହିଁ ଆପଣଙ୍କର ଆସୁଛି। କେଉଁଠି? କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ତେଣୁ this is the very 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 much important, ଠିକ୍ ଅଛି? ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏଇଭଳିଆ ଅଙ୍କ ଥିଲେ କ'ଣ କରିବେ ନା, ପ୍ରଥମେ ଆପଣମାନେ କ'ଣ କରିବେ, ଯାହା ବି ଦେଇଥିବ ତାର LCM ବାହାର କରିବେ। ଯେତିକି ସେକେଣ୍ଡ ଇଣ୍ଟରଭାଲରେ ଗୋଟେ ବେଲ୍ ବାଜୁଛି, ତାର ଆପଣମାନେ କ'ଣ କରିବେ ନା LCMକୁ ବାହାର କରିବେ। ତେଣୁ LCM କାହାର ବାହାରିବ ନା 2, 4, 6, 8, 10 ଆଉ 12। ୟାର ଆମେ କ'ଣ ବାହାର କରିବା ନା LCM ବାହାର କରିବା। 2 1 ଯା 2, 2 2 ଯା 4, 2 3 ଯା 6, 2 4 ଯା 8, 2 5 ଯା 10, 2 6 ଯା 12, ଠିକ୍ ଅଛି? ତ ପୁଣି ଥରେ ଯଦି ଆମେ 2 ପକେଇବା, 2 1 ଯା 2, 3 କୁ 3, 2 2 ଯା 4, 5 କୁ 5, 2 3 ଯା 6। ତ ପୁଣି ଥରେ ଏଠି 3 ପଡ଼ିବ, 1 1 1 2 5 1। ତ ଏଠି LCM ହେଲା କେତେ? 2 ଦୁନେ 4 ତିରି 12, ଦୁନେ 24 ପଞ୍ଚା କେତେ ନା 120, ଠିକ୍ ଅଛି? ତ LCM ବାହାରିଲା କେତେ ଆପଣଙ୍କର ନା 120 ହିଁ ଆପଣଙ୍କର ବାହାରିଲା। କ'ଣ ନା LCM ବାହାରିଲା, ଠିକ୍ ଅଛି? ମୁଁ କ'ଣ କହିଲି? ପ୍ରଥମେ ଆପଣ LCM ବାହାର କରିବେ, ତାପରେ କ'ଣ କରିବେ ନା ଯେତିକି ମିନିଟ୍ସ ଦେଇଛି ଆପଣଙ୍କର, କେତେ ମିନିଟ୍ସ ଦେଇଛି? 30 ମିନିଟ୍ସ ଦେଇଛି, 120 ସେକେଣ୍ଡସ୍, ଠିକ୍ ଅଛି? ଏଠି ଆମକୁ କେତେ ସେକେଣ୍ଡ ଇଣ୍ଟରଭାଲରେ ଦେଉଛି? ସେକେଣ୍ଡସ୍ ଇଣ୍ଟରଭାଲରେ। ଇୟାର ଟାଇମ୍ର ୟୁନିଟ୍ଟା କ'ଣ? ସେକେଣ୍ଡ। 120 ସେକେଣ୍ଡ ଯେ କେତେ ମିନିଟ୍? 120 ସେକେଣ୍ଡ ଯେ କେତେ ମିନିଟ୍? 2 ମିନିଟ୍ସ ନା? କାହିଁକି ନା 1 ମିନିଟ୍ ଯା 60 ମିନିଟ୍, 60 ସେକେଣ୍ଡସ୍, ଠିକ୍ ଅଛି? ତେଣୁ 120 ସେକେଣ୍ଡ ଯାହା 2 ମିନିଟ୍। ତେଣୁକରି 30 ମିନିଟ୍ରେ ସେ କେତେ ଥର ବାଜିବେ, ଠିକ୍ ଅଛି? ଯେତିକି ମିନିଟ୍ରେ ଦେଇଥିବ ସେତିକି ଡିଭାଇଡେଡ଼ ବାଇ ଯାହା LCM ବାହାରିଲା, କେତେ ମିନିଟ୍? 2 ପ୍ଲସ୍ 1, ଠିକ୍ ଅଛି? ତେଣୁ ହେଲା ଏଟା କେତେ? 15 ପ୍ଲସ୍ 1 ଯେ ହେଲା କେତେ? 16, ଠିକ୍ ଅଛି? ଅପସନ୍ ଡିଟି ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The greatest possible length which can be used to measure exactly length of 7 3 7 meter, 3 meter 85 centimeter, 12 meter 95 centimeter. ତେଣୁ ଆମକୁ କ'ଣ ବାହାର କରିବାକୁ କହିଛି କି ଗ୍ରେଟେଷ୍ଟ ପସିବୁଲ୍ କେତେ, ମାନେ ଏକ୍ଜାକ୍ଟଲି ଆମେ ତାକୁ ଗ୍ରେଟେଷ୍ଟ। ମୁଁ ଆପଣଙ୍କୁ ଏହା ପୂର୍ବରୁ ବି କହିଥିଲି, ଯେତେବେଳେ ଆପଣଙ୍କର ଗ୍ରେଟେଷ୍ଟ କଥା ଦେଉଥିବ, ଆପଣମାନେ କ'ଣ କରିବେ? ଆପଣମାନେ ସବୁବେଳେ ଏଠି କ'ଣ କରିବେ ନା ତାର HCF ବାହାର କରିବେ। ଯାହା ବି ଦେଇଥିବ ପସିବୁଲ୍ ଲେନ୍ଥ, ତାର HCF ବାହାର କରିବେ। ତ 7 ମିଟର ଯା କେତେ ସେଣ୍ଟିମିଟର ନା 700 centimeter। 3 meter 85 centimeter ଯା କେତେ ସେଣ୍ଟିମିଟର ନା 385 centimeter। 12 meter 95 centimeter ଯା 1295 centimeter, because we have to converted all of the things into smallest unit. Smallest unit କିଏ ନା ସେଣ୍ଟିମିଟର। ତ ଏଟା ବି ମିଟର ଦେଇଛି ନା, ଏଟା ମିଟର ଆଉ ସେଣ୍ଟିମିଟର କମ୍ବିନେସନରେ ଅଛି ବୋଲି ଆମେ ମାନେ କ'ଣ କଲେ ନା ପ୍ରଥମେ ସବୁ ଗୁଡ଼ାକୁ ସେଣ୍ଟିମିଟରରେ ହିଁ କନଭର୍ଟ କରିଦେଲେ। ତାପରେ ଆମେ ତାର କ'ଣ ବାହାର କରିବା ନା ତାପରେ ଆମେ ତାର HCF କୁ ହିଁ ବାହାର କରିବା, ଠିକ୍ ଅଛି? ତ HCF କୁ ଆମେ ଯଦି ବାହାର କରିବା, ତ 2 ଯଦି ଆମେ ଏଠି ପ୍ରଥମେ କ'ଣ ପକେଇବା ନା 5 ପକେଇବା ଏଠି। ତ 5 ହେଲେ 5 1 ଯା 5, 20, 20 ହେଲେ 5 4 ଯା 20, 0। ତ 5 7 za 35, 5 7 za 35, 5 2 za 10, 29, 5 5 za 29, 5 9 za 45। ଠିକ୍ ଅଛି। ତ ପୁଣି ଥରେ ଆମେ ମାନେ କ'ଣ ପକେଇବା ଏଠି? ଏଠି ଆମେ ପକେଇବା 7 ପକେଇବା। ଠିକ୍ ଅଛି। 7 ପକେଇଲେ 7 ହେଲେ 20 ହେବ, 7 ହେଲେ 11 ହେବ, 7 ହେଲେ 7 3 za, 7 3 za 21, 4 7 7 za 49। ଠିକ୍ ଅଛି। ତେଣୁ କେତେ ହେଲା? 37 ହେଲା। ତେଣୁ ଆମର ଏଠି କେତେ ବାହାରିଲା HCF? HCF ଆପଣମାନଙ୍କର ଏଠି ବାହାରିଲା କେତେ? 7 5 za 35 ବାହାରିଲା। ଠିକ୍ ଅଛି। HCF ଆପଣଙ୍କର କେତେ ବାହାରିଲା ନା 35 ହିଁ ବାହାରିଲା। କାହିଁକିନା ଆଉ କିଛି ଏମିତି କିଛି ସଂଖ୍ୟା ଅଛି ଯାହାଦ୍ୱାରା ଆପଣଙ୍କର ଏଇ ନମ୍ବର ଗୁଡ଼ା ଛିଡ଼ିବ? ଏମିତି କିଛି ଅଛି କି ଗୋଟିଏ ନମ୍ବର ଯେଉଁଟା ପଣିଖିଆ ପକେଇଲେ ଆମେ ଏଇ ଜିନିଷକୁ ପାଇବା? ପାଇବା ନାହିଁ। ତେଣୁ HCF ହେଲା, ମୁଁ କ'ଣ କହିଥିଲି, ଯେତେବେଳେ ନ ଛିଡ଼ିବ ଆପଣ ଯାହା ବି ରହିଲା ତ ତାକୁ ହିଁ ମଲ୍ଟିପ୍ଲିକେସନ୍ କରିବେ। ତ HCF ଏଠି ଆପଣଙ୍କର କେତେ ବାହାରିଲା ନା 5 ଇଣ୍ଟୁ 7, ଯେ କେତେ ନା 35 ସେଣ୍ଟିମିଟର। ଯେହେତୁ ଆମକୁ ଏଠି ୟୁନିଟ୍ରେ ଗୁଡ଼ାକ କେଉଁଥିରେ ଆନ୍ସର୍ ଗୁଡ଼ାକ ଦେଇଛି ସେଣ୍ଟିମିଟରରେ, ତେଣୁ ଏଇଟା ହେଲା 35 ସେଣ୍ଟିମିଟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ସେ କହୁଛି three bells ring simultaneously at 11 AM। ତିନିଟା ବେଲ୍ ଏକା ସାଙ୍ଗରେ କେତେବେଳେ ବାଜିବା ଆରମ୍ଭ କଲେ ନା 11ଟା AMରେ ସେମାନେ ବାଜିବା ଆରମ୍ଭ କଲେ। ଠିକ୍ ଅଛି। ଏଠି ଗୋଟେ ବେଲ୍ ଅଛି, ଏଇଟା ହେଲା ବେଲ୍। ତ ଏମାନେ ଏକା ସାଙ୍ଗରେ କେତେଟା ବେଳେ ବାଜିବା ଆରମ୍ଭ କଲେ ନା 11ଟା AMରେ ତିନିଟା ଯାକ ବେଲ୍ କ'ଣ କଲେ? ବାଜିବା ଆରମ୍ଭ କଲେ। ତ ତାପରେ ସେ କହୁଛି କି କେତେଟା ବେଳେ ଏଗେନ୍ ସେମାନେ, ତାପରେ ସେ କହିଛି କି ସେମାନେ ଯେତେବେଳେ ବି ବାଜୁଛନ୍ତି ସେମାନେ ଏତିକି ଏତିକି ରେଗୁଲାର ଇଣ୍ଟରଭାଲରେ ସେମାନେ ବାଜୁଛନ୍ତି। ପ୍ରଥମେ 20 ମିନିଟ୍ ଇଣ୍ଟରଭାଲରେ ବାଜୁଛନ୍ତି, ତାପରେ 30 ମିନିଟ୍ରେ, ତାପରେ 40 ମିନିଟ୍ରେ ଏମାନେ ଏମିତି ବାଜନ୍ତି। ଠିକ୍ ଅଛି। ସେ କହୁଛି the time when all the three rings together next, ତ ନେକ୍ସଟ ସେମାନେ କେତେ କେତେ ଇଣ୍ଟରଭାଲରେ ସେମାନେ ବାଜି। ଠିକ୍ ଅଛି। ତ ଆପଣମାନେ ଏଠି କ'ଣ କରିବେ ନା ପ୍ରଥମେ ଯାହା ବି ଦେଇଛି ଯେତିକି ମିନିଟ୍, ପ୍ରଥମଟା ବାଜୁଛି 20, ତାପରେ ବାଜୁଛି 30, ତାପରେଟା ହେଲା 40 ମିନିଟ୍ସ। ତେଣୁ ୟାର ସବୁବେଳେ କ'ଣ ବାହାର କରିବେ ଏଇଭଳିଆ ଯେତେବେଳେ ଦେଇଥିବ। ତେଣୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ କହିବେ କି ଏଠି LCM କାହିଁକି ବାହାରିବ? ଆପଣ ତ କହିଲେ କି ଏଇଭଳିଆ ଥିଲେ ପୂର୍ବରେ HCF ବାହାରିବ, ତ ଏଠି LCM କାହିଁକି ବାହାରିବ? କାହିଁକି ନା ଯେତେବେଳେ ଘଣ୍ଟାଟା କ'ଣ ପୁରା ବହୁତ ଟାଇମ୍ ପରେ ବାଜିବ କି, ତାର ଗୋଟେ ଲିମିଟେଡ୍ ନା, ଯୋଉଟାକି ଲୋଏଷ୍ଟ ଟାଇମ୍ ପରେ ନା, ଲୋଏଷ୍ଟ ଟାଇମ୍ରେ କେତେ ଥର ପୁଣି ଥରେ ତାଙ୍କର ଟାଇମ୍ର ମାନେ ପୁଣି ଥରେ କେତେ ସମୟ ପରେ ପୁଣି ଥରେ ସେମାନେ ବାଜିବା ଆରମ୍ଭ କରିବେ, ହେଲା, ମାନେ ଅତି କମ୍ରେ କେତେ ସମୟ ପରେ। ତ ସେଥିପାଇଁ ଆମେ କ'ଣ ବାହାର କରୁଛନ୍ତି ନା LCM ହିଁ ବାହାର କରୁଛନ୍ତି। ତ LCM ବାହାରିଲେ ଏଠି କେତେ ବାହାରିବ? 2 ପକେଇଲେ 2 10 ଯା 15 ଯା 20 ଯା, 2 ପକେଇଲେ 5 15 10, ପୁଣି ଥରେ ଆମେ ଯଦି 5 ପକେଇବା 1 3 2, ତ 3 2 ଯା 6, 5 ଯା 30, 4 ଯା 120। ତ ଆମର ଏଠି LCMଟା କେତେ ବାହାରିଲା ନା 120 ହିଁ ବାହାରିଲା। 120 କ'ଣ, ସରି, 120 କ'ଣ ନା ଏଠି ସବୁ ଆନ୍ସର୍ ଗୁଡ଼ିକ କେଉଁଥିରେ ଦେଇଛି? ମିନିଟ୍ରେ ଦେଇଛି। ତେଣୁ ଏଠି ଆମର ବାହାରିଲା କ'ଣ 120 ମିନିଟ୍ସ। ଠିକ୍ ଅଛି। 120 ମିନିଟ୍ ଯେ କେତେ ସେକେଣ୍ଡ? 1 ଆୱାର, ସରି କେତେ ଆୱାର? 1 ଆୱାର ଯେ 60 ମିନିଟ୍। ଠିକ୍ ଅଛି। ତେଣୁ 120 ମିନିଟ୍ ଯା କେତେ ସେକେଣ୍ଡ ହେବ ନା କ'ଣ କରିବା ଆମେ 120ରେ 60ଟା ଡିଭାଇଡ଼ କଲେ କେତେ ଆୱାର ହେଲା ନା 2 ଆୱାର ହେଲା, ଯେଉଁଟାକି କ'ଣ ହେଲା ଆପଣଙ୍କର ନେକ୍ସଟ ସେମାନେ 2 ଆୱାର ପରେ ବାଜିବେ। 2 ଆୱାର ପରେ ମାନେ ଯଦି 11ଟାରେ ବର୍ତ୍ତମାନ ବାଜୁଛନ୍ତି, 2 ଘଣ୍ଟା ପରେ ମାନେ କେତେଟା ବେଳେ ଆସିବେ ବାଜିବେ? 11ଟା ବେଳେ ବାଜିଥିଲେ ତେଣୁ 2 ଘଣ୍ଟା ବେଳେ ପରେ ଯେଉଁ କେତେ ଗୋଟେ, 11ଟାରୁ 12ଟା ଘଣ୍ଟେ, 12ଟାରୁ ଗୋଟେ 2 ଘଣ୍ଟା। ହଁ, ଆପଣମାନଙ୍କୁ ମୁଁ ଏଇଠି ଆଉ ଗୋଟେ କଥା କହୁଛି, ଆପଣମାନେ ବି କନଫ୍ୟୁଜ୍, ଏଇଠି ସିନା 2 ଘଣ୍ଟା ବାହାରିଲା ବୋଲି ଆପଣ କରିଦେବେ, ଯେତେବେଳେ ଘଣ୍ଟା ଆଉ ମିନିଟ୍ରେ ଥିବ ତ ସେତେବେଳେ ଆପଣ କ'ଣ କରିବେ? ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସର୍ଟ ଜିନିଷ ବୁଝେଇବି, ଯେଉଁଟାକି ହେଲା ଆପଣଙ୍କର ଟାଇମିଂର କେମିତି କନଭର୍ଟ କରିବେ କେଉଁଥିରେ ନା ଯଦି ଆପଣଙ୍କର 12 ଆୱାର୍ସ କ୍ଲକ୍ କଲ୍ ସରି କ୍ଲକ୍ ଅଛି, 12 ଆୱାର କ୍ଲକ୍ ଅଛି, ତ 12 ଆୱାର କ୍ଲକ୍କୁ ଆପଣ କେମିତି ଭାବରେ 24 ଆୱାର କ୍ଲକ୍ରେ କନଭର୍ଟ କରିବେ, ଆଉ କ'ଣ 24ରୁ 12ରୁ 24 କେମିତି କରିବେ, ଆଉ 24ରୁ 12 କେମିତି କରିବେ, ତ ସେଇଟାକୁ ମୁଁ ବୁଝେଇବି ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। ତ ସେଥିପାଇଁ କହୁଛି ବାର ବାର କିନା ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ଅଛି ଯେ 3 ସରି ନେକ୍ସଟ କ୍ୱେଶ୍ଚନ୍ ସେଇଠି ଦେଇଛି କି, because ସେ କ୍ୱେଶ୍ଚନ୍ଟା ଗୋଟେ ଅଲଗା ମେଥଡ଼ରେ, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ କରିବି। Simplify the expression using the BODMAS rule. ଆମେ କାଲି ପଢ଼ୁଥିଲେ ନମ୍ବର ସିଷ୍ଟମ ବିଷୟରେ ଆଉ ଟିକେ ଅଧିକ ପଢ଼ିବା ପାଇଁ, ଯେଉଁଟାକି ବଦମାସ ରୁଲ୍ର ପ୍ରୋବ୍ଲେମ୍ ଆମେ ସେଠି ଟୋଟାଲି କରି ହିଁ ନଥିଲେ। ତ ସେଥିପାଇଁ ମୁଁ ଭାବିଲି ଚାଲ ଏଠି ବର୍ତ୍ତମାନ ଟିକେ ବଦମାସ ରୁଲ୍କୁ ପକେଇକି ଆମେ କିଛି ପ୍ରୋବ୍ଲେମକୁ ଏଠି ଆମେ ସଲ୍ଭ କରିବା, ଠିକ୍ ଅଛି? ତ ଏଠି କ୍ୱେଶ୍ଚନଟି ଦେଇଛି 3/2 ଅଫ୍ 4/7, ଠିକ୍ ଅଛି? ତାପରେ କର୍ଲି ବ୍ରାକେଟ୍ ଅଛି, ତାପରେ ହାଫ୍ ସର୍କଲ୍ ବ୍ରାକେଟ୍ ଅଛି। ତ 10 into 3 minus 8 into 2, ୟାର ରେଜଲ୍ଟାଣ୍ଟଟା କେତେ ସେ ବାହାର କରିବା ପାଇଁ କହୁଛି। ତ ଅଫ୍ ମାନେ କ'ଣ କିରେ? ଆମେ ଜାଣିଛନ୍ତି ବଦମାସ ରୁଲ୍ରେ କ'ଣ ପ୍ରଥମେ ହେବ ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡିସନ୍, ତାପରେ ସବଷ୍ଟ୍ରାକ୍ସନ୍, ଯୋଉଟାକି ଆମେ କହୁଛନ୍ତି ବରହ ଗୁମିଫେ, ଓଡ଼ିଆରେ ଯୋଉଟା କହୁଛନ୍ତି ବର ହ ଗୁ ମି ଫେ, ଠିକ୍ ଅଛି? ର ମାନେ ର ଗୁଣନ, ପ୍ରଥମେ ବ ମାନେ ବନ୍ଧନୀ, ସେଇଟା ବି ଫର୍ ବ୍ରାକେଟ୍ସ, ଠିକ୍ ଅଛି? ତ ପ୍ରଥମେ ଆମେ କ'ଣ କରିବା? ବ୍ରାକେଟ୍ର କାମ କରିବା। ପୁଣି ବ୍ରାକେଟ୍ରେ ପ୍ରଥମେ କୋଉ କାମ, କୋଉ ବ୍ରାକେଟ୍ର କାମ କରିବା? ଛୋଟ ବ୍ରାକେଟ୍ର। ତେଣୁ ଏଗୁଡ଼ାକୁ ଆମେ ସେଇଭଳିଆ ଭାବରେ କନଷ୍ଟାଣ୍ଟ ରଖିବା, ଠିକ୍ ଅଛି? ତ ଏଟାକୁ ଯଦି 10ରେ 3 ମଲ୍ଟିପ୍ଲିକେସନ୍ କରିବା ହେବ 30, ମାଇନସ୍ 8ରେ 2 ମଲ୍ଟିପ୍ଲିକେସନ୍ କଲେ ହେଲା 16। ଏଗେନ୍ ପୁଣି ସାଇମଲ୍ଟେନିୟସଲି ପୁଣି ତାକୁ ସେଇଭଳିଆ କପି ପେଷ୍ଟ କରିବା, ବୁଝିହେଲା? ତ 30ରୁ 16 ଗଲା କେତେ ନା 14, ଠିକ୍ ଅଛି? ତ ଏଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା ନା ସବୁ ଗୁଡ଼ାକୁ ଅଫ୍ ମାନେ କ'ଣ ଗୁଣନ, ଇଣ୍ଟୁ 4/7 ଇଣ୍ଟୁ ଏଠି ବ୍ରାକେଟଟା ଉଠେଇଦେଲେ ଏଟା କେତେ ହେଲା? 14। ତ 7ରେ କାଟିଲେ ହେଲା 2, 2କୁ 2 କଟିଗଲା, 4ରେ 3 3 ଗୁଣିଲେ କେତେ ହେବ ନା 4 4 3 ଯା 4 ସରି, ତ କ'ଣ ଟିକେ ହେଇଗଲା। ତ ଏଠି ହେଲା କି 4 3 ଯା 12। ତ ଆନ୍ସର୍ଟି ହେଲା ଆମର କେତେ ନା 12 ହିଁ ହେଲା, ଠିକ୍ ଅଛି? ତ ଅପସନ୍ 2ଟି ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The product of 40 odd numbers ହେଲା। ସେ କହୁଛି 40ଟା ଅଡ୍ ନମ୍ବର ପ୍ରଡକ୍ଟଟା କ'ଣ ହବ? ଇଭେନ୍ ହବ ନା ଅଡ୍ ହବ ନା 625 ହବ ନା କ୍ୟାନ୍ସେ ନା କହିପାରିବାନି ଆମେ କ'ଣ ହବ। ଆମେ ଦେଖିବା ଅଡ୍ ନମ୍ବର କାହାକୁ କୁହନ୍ତି? ଯୋଉଗୁଡ଼ାକ 2 ଦ୍ୱାରା ଡିଭିଜିବୁଲ୍ ନୁହେଁ ତାକୁ ଆମେ ଅଡ୍। ତ ଆପଣମାନେ ପ୍ରଥମେ କୁହନ୍ତୁ ଅଡ୍। ମୁଁ ଆପଣଙ୍କୁ କହିଲି ଅଡ୍ କାହାକୁ କହିଲା? ଯୋଉଟା not divisible bye କାହା ଦ୍ୱାରା? Not divide Bai 2, ଠିକ୍ ଅଛି? ଯୋଉଗୁଡ଼ାକ 2 ଦ୍ୱାରା ଡିଭାଇଡ୍ ନୁହନ୍ତି ତାକୁ ଆମେ କ'ଣ କହିବା ନା ଅଡ୍ ନମ୍ବର ବୋଲି କହିବା, ଠିକ୍ ଅଛି? ଆପଣମାନେ ଏଠି ମୋତେ ଦୁଇଟା ଅଡ୍ ନମ୍ବର କୁହନ୍ତୁ। ଗୋଟେ ହେଲା 3, ଆଉ ଗୋଟେ ହେଲା 5, ଆଉ ଗୋଟେ ହେଲା 7। ଏମିତି ମନେକର 3ରେ ଆମେ 5 ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି? 3ରେ ଯଦି 5 ମଲ୍ଟିପ୍ଲିକେସନ୍ କରିବା କେତେ ବାହାରିଲା? 15 ବାହାରିଲା ନା? ଦୁଇଟା ଅଡ୍ ନମ୍ବରକୁ ଯଦି ମଲ୍ଟିପ୍ଲିକେସନ୍ କରୁଛନ୍ତି ବାହାରିଲା କେତେ? 15। 15ଟା ବି କି ସଂଖ୍ୟା? 15ଟା ବି ଗୋଟେ odd number. Odd number means ଅଯୁଗ୍ମ ସଂଖ୍ୟା, ଓଡ଼ିଆରେ ତାକୁ ଅଯୁଗ୍ମ ସଂଖ୍ୟା କହନ୍ତି। ତ ଯଦି ଆମେ ତିନିଟା ଅଡ୍ ନମ୍ବରକୁ ଗୁଣୁଛେ ତାହେଲେ 15 ସତା କେତେ ହେଲା? 105 ହେଲା। 105 is also a odd number, ବୁଝିହେଲା? ତେଣୁକରି ଆମେ ଯେତେ ବି ଅଡ୍ ନମ୍ବରକୁ ମଲ୍ଟିପ୍ଲିକେସନ୍ କରୁଛେ ତ ରେଜଲ୍ଟଟା ଆମର କ'ଣ ହେଉଛି? ଅଡ୍ ହେଉଛି। ଯଦି ଆମେ ଏଠି ମାନେ ଦୁଇଟି ସଂଖ୍ୟାକୁ ବି ଗୁଣୁଛେ ଅଡ୍ ହେଉଛି, ତିନୋଟି ଅଡ୍ ନମ୍ବରକୁ ବି ଗୁଣିଲେ ଆମର ଅଡ୍ ହେଉଛି। ତାର ଅର୍ଥ ହେଲା ଯଦି ଏଠି ଇଭେନ୍ ନମ୍ବର ଅଫ୍ ମାନେ କ'ଣ ସେଟା ଯୁଗ୍ମ ସଂଖ୍ୟକ ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ଗୁଣୁଛେ, ସେଟା ଛାଡ଼, ଆପଣମାନେ କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ସିମ୍ପଲି କହୁଛି କି ଦୁଇଟି ଗୁଣନ ସଂଖ୍ୟାକୁ ଯଦି ଦୁଇଟି ଅଯୁଗ୍ମ ସଂଖ୍ୟା ଗୁଣୁଛନ୍ତି ତାହେଲେ ବି ଗୋଟେ ଅଡ୍ ହେଉଛି, ତିନୋଟି ଗୁଣିଲା ବେଳକୁ ବି ଅଡ୍ ହେଉଛି। ତେଣୁ 40ଟା ଗୁଣିଲେ ବି ସେଇଭଳିଆ କ'ଣ ହବ? ଅଡ୍ ହିଁ ହବ। ଯେତେଟା ବି ଆପଣ ଅଡ୍ ନମ୍ବରକୁ ମଲ୍ଟିପ୍ଲିକେସନ୍ କରିବେ ତାର ଆନ୍ସର ସବୁବେଳେ କ'ଣ ହବ ନା ଅଡ୍ ହିଁ ହବ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ସେ କହିଛି ଏଠି ତ 6 ଡିଜିଟ୍ ନମ୍ବର, ଏଇଟା ଗୋଟେ 6 digit number is divisible by 9। ସେ କହିଛି ଏଇ ନମ୍ବରଟା ଡିଭିଜିବୁଲ୍ ହୁଏ 9 ସହିତ, ତାହେଲେ ଏଟା ଗୋଟେ ସିଙ୍ଗଲ ଡିଜିଟ୍ ହବ, ଠିକ୍ ଅଛି? ତେଣୁ ଏଟା କ'ଣ ହବ? ଠିକ୍ ଅଛି? ଏଟା ଏଠି ଏ ର ମାନେଟା କ'ଣ? ଏ ଜାଗାରେ କୋଉ ନମ୍ବରଟା ବସିବ ବୋଲି ସେ ପଚାରୁଛି, ଠିକ୍ ଅଛି? ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ କି ଏଇଭଳିଆ କ୍ୱେଶ୍ଚନ୍ ଡେଫିନେଟଲି ଆସୁଛି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣ କୋଉଠି ନା କୋଉଠି କ୍ୱେଶ୍ଚନ୍ ଦେଖିଥିବେ ଏକ୍ଜାମ୍ ଦେଉଥିବା କ୍ୱେଶ୍ଚନ୍ରେ, ଠିକ୍ ଅଛି? ତ ଏଇଭଳିଆ ଯେତେବେଳେ ଥିବ ଆପଣମାନେ ସବୁବେଳେ ଡିଭିଜନ ରୁଲ୍ ଗୁଡ଼ିକ ସବୁ ମନେ ରଖିବେ ଫାଷ୍ଟ, ଠିକ୍ ଅଛି? କେମିତି କାହାର ଡିଭିଜନ ରୁଲ୍ ଗୁଡ଼ିକ କ'ଣ, 2 ଦ୍ୱାରା ଡିଭିଜିବୁଲ୍ ରୁଲ୍ ଗୁଡ଼ା କ'ଣ? ଯେଉଁ ସଂଖ୍ୟାର ୱାନ୍ସ କଲମରେ 0, 2, 4, 6, 8 ଏତିକି ଥିବ ସେଗୁଡ଼ା ହେଲା କାହା ଦ୍ୱାରା ଡିଭାଇଡ୍ ନା 2 ଦ୍ୱାରା। 3 ଦ୍ୱାରା ଡିଭାଇଡ୍ କର ନା ସମ୍ ଅଫ୍ the digits, ଠିକ୍ ଅଛି? ସମ୍ ଅଫ୍ ଡିଜିଟ୍ସ ଯଦି ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଲା ତାହେଲେ 3 ଦ୍ୱାରା ଡିଭିଜିବୁଲ୍ ହେବ। ତାପରେ ଆସିବା ଆମେ କିଏ? 5 ଦ୍ୱାରା। 5 ଦ୍ୱାରା କିଏ ନା ଯାହାର ୱାନ୍ସ କଲମରେ 0 ଥିବ କିମ୍ବା 5 ଥିବ, 0 ଥାଇପାରେ କିମ୍ବା 5 ଥାଇପାରିବ, ସେଗୁଡ଼ାକ ହେଲା 5 ଦ୍ୱାରା।
ତାପରେ ଦେଖିବା ଆମେ କାହା ଦ୍ୱାରା ନା 9 ଦ୍ୱାରା। 9 ଦ୍ୱାରା କିଏ ନା ଯାହାର 3 ଦ୍ୱାରା ଯେଉଁ ଭଳିଆ ସୂତ୍ର, 9 ଦ୍ୱାରା ବି ସେଇଭଳିଆ ସୂତ୍ର। ଠିକ୍ ଅଛି। ତ ସେଇଭଳିଆ ଭାବରେ 10 ଦ୍ୱାରା କିଏ ନା ଯାହାର ୱାନ୍ସ କଲମରେ 0 ଥିବ ସେ 10 ଦ୍ୱାରା ଡିଭିଜିବୁଲ୍। ତ ଏଇଭଳିଆ ଭାବରେ କିଛି ଡିଭିଜିବୁଲ୍ ଫର୍ମୁଲା ଆପଣ ଜାଣିଥିବେ ବା ଯଦି ନ ଜାଣିଛନ୍ତି ବା ଭୁଲି ଯାଇଛନ୍ତି, ତ ଆପଣମାନେ ଏଇ ଭିଡ଼ିଓରେ ମୁଁ ଯାହା ବି କହିଲି ଆପଣମାନେ ରିକଲ୍ ବି କରିପାରୁଥିବେ। ତ ସେ କହିଛି ଆମେ, ମୁଁ କ'ଣ କହିଲି, 9 ଦ୍ୱାରା ଯେଉଁ ବିଭାଜ୍ୟ କାହା କେମିତି ହେବ ଜାଣିବା ନା ତାର ଯେତିକି ଡିଜିଟ୍ର ନମ୍ବର ଥିବ ତାର ଇଚ୍ ଡିଜିଟ୍କୁ ଆମେ କ'ଣ କରିବା ନା ଆଡିସନ୍ କରିବା। ତ ସବୁ ଡିଜିଟ୍ ଗୁଡ଼ା କିଏ ନା 5 ପ୍ଲସ୍ 4 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 1 ପ୍ଲସ୍ ଏ। ତ ସବୁ ଗୁଡ଼ାକୁ ଯଦି ଆମେ ଆଡ଼୍ କରିବା, 5ରେ 4 ମିଶିଲେ 9, 12, 14, 15। ତେଣୁ 15 ପ୍ଲସ୍ ଏ ଯେ ମିଶିଲେ କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବ। ତେଣୁ କୁହନ୍ତୁ 15 ପରେ କେଉଁ ସଂଖ୍ୟାଟା ଯେଉଁଟା 9 ଦ୍ୱାରା ଡିଭିଜିବୁଲ୍? 15ରେ ଆମେ ଯଦି 0 ମିଶାଇବା 15 ହେଉଛି, ତେଣୁ ଏଇଟା ତ ନୁହେଁ। 9 ଦ୍ୱାରା ହେଲା କି? ହେଲାନି। ତେଣୁ 15ରେ ଯଦି ଆମେ 2 ମିଶାଇବା କେତେ ହେଲା? 17। 17ଟା କ'ଣ 9 ଦ୍ୱାରା ବିଭାଜ୍ୟ କି? ନୁହେଁ। ତେଣୁ 15ରେ ଯଦି 4 ମିଶାଇବା କେତେ ହେଲା? 19। 19ଟା କ'ଣ 9 ଦ୍ୱାରା ବିଭାଜ୍ୟ କି? ନୁହେଁ। ତେଣୁ 15ରେ ଯଦି ଆମେ 3 ମିଶାଇଲେ ତାହେଲେ କ'ଣ ହେଲା? ନେକ୍ସଟ ନମ୍ବରଟା କିଏ ଆସିଲା ନା 18 ଆସିଲା। ତ 18ଟା ହେଲା ଗୋଟେ କାହା ଦ୍ୱାରା ବିଭାଜ୍ୟ ନା 9 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ 4ଟି ହିଁ ଆପଣଙ୍କର ଠିକ୍ ଆନ୍ସର। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ ଯେତେବେଳେ 9 ଦ୍ୱାରା ବିଭାଜ୍ୟ ପଚାରିଥିବ ଆପଣମାନେ ଏଇଭଳିଆ ଭାବରେ କରିବେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଏଠି ବି ଦେଇଛି 3 ଦ୍ୱାରା, ସେଠି ଆପଣ ପଢ଼ିଲେ 9 ଦ୍ୱାରା, ଏଠି ଆପଣ ପଢ଼ିବେ କ'ଣ ନା 3 ଦ୍ୱାରା। ଠିକ୍ ଅଛି। ଏଠି କହିଛି ଏଇ ନମ୍ବରର ଏକ୍ସ ଜାଗାରେ ଆପଣ କେଉଁ ଡିଜିଟ୍ ବସେଇଲେ ସେଟା ଗୋଟେ କାହା ଦ୍ୱାରା ଡିଭିଜିବୁଲ୍ ହେବ ନା 3 ଦ୍ୱାରା। ମୁଁ କହିଥିଲି ଆପଣଙ୍କୁ ଟିକେ ପୂର୍ବରୁ କି 3 ଦ୍ୱାରା ଡିଭିଜିବୁଲ୍ର ସୂତ୍ର ଯାହା, 9 ଦ୍ୱାରା ଡିଭିଜିବୁଲ୍ର ସୂତ୍ର ବି ସେଇଆ। ତେଣୁ ସବୁ ଗୁଡ଼ାକୁ ମିଶାଇ ଦେବେ ଆପଣ ଏଠି ମୁହଁରେ ମୁହଁରେ। ଏବେ ଆପଣ ମୁହଁରେ କରିବା ପାଇଁ ଚେଷ୍ଟା କରନ୍ତୁ। 4ରେ 3 ମିଶିଲା 7, 7ରେ 3 5 ମିଶିଲା 12, 12ରେ 6 ମିଶିଲା 18, 18ରେ 7 ମିଶିଲା 25। 25 ପରେ ନେକ୍ସଟ ସଂଖ୍ୟାଟା କିଏ ଯିଏକି 3 ଦ୍ୱାରା ବିଭାଜ୍ୟ? 25 ପରେ କିଏ ଆସିବ? ତିନିକେ ପଣିଖା ଆପଣ ଡାକି ଦିଅନ୍ତୁ ନହେଲେ। 3 ସତା 21, 3 ଅଷ୍ଟା 24, 3 ନୂଆ 27। 25 ପରେ ତେଣୁ କିଏ ଆସିଲା? 25 ତ 3 ଦ୍ୱାରା ବିଭାଜ୍ୟ କେବେ ବି ନୁହେଁ। ତେଣୁ 25 ପରେ କିଏ ଆସିଲା? 3 ନୂଆ 27। ତେଣୁ 27ଟା 25ରୁ କେତେ କମ୍? ଏତିକି ମିଶେଇଲେ ହେଲା କେତେ? 25 ପ୍ଲସ୍ ଏକ୍ସ। ତେଣୁ ଏକ୍ସ ଜାଗାରେ ଆମେ ଏମିତି ଗୋଟେ ସଂଖ୍ୟାକୁ ମିଶେଇବା ଯାହାକି 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ ରଖିବା। ତେଣୁ 25 ପରେ କିଏ? 27 ଆସୁଛି। ତେଣୁ 27 ମାନେ ଏକ୍ସ ଜାଗାରେ କିଏ ରହିଲା? 2 ରହିଲା ନା। ତେଣୁ ଏଠି ଅପସନ୍ 1ଟି ହିଁ ଠିକ୍। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟକୁ। ଏଠି ପୁଣି ଥରେ ମୁଁ ଗୋଟେ ବଦମାସ ରୁଲକୁ ପକେଇକି ଗୋଟେ ପୁଣି ଥରେ ଗୋଟେ ଗଣିତ କରିଛି। ଏଠି ଦେଖନ୍ତୁ ଆପଣ, ପ୍ରଥମେ କ୍ୱେଶ୍ଚନଟିକୁ ଲେଖିବା ଏଠି 3/7 of 4/5 of 20, ଏଟା ହେଲା କେତେ? 25ର ସ୍କୋୟାର ମାଇନସ୍ 24ର ସ୍କୋୟାର। ମୁଁ ପ୍ରଥମେ କ'ଣ କହିଥିଲି? କେଉଁ କାମ ହେବ ନା ବ୍ରାକେଟ୍ କାମ ହେବ। ତ ବ୍ରାକେଟ୍ ଏଠି ଅଛି, ତେଣୁ ବ୍ରାକେଟ୍ କାମଟାକୁ ଆମେ ଆଗେ କରିବା। ଏଗୁଡ଼ାକୁ ସେଇଭଳିଆ ଭାବରେ କପି ପେଷ୍ଟ କରିବା। ବିଫୋର ଦେନ୍ that, ବୁଝିହେଲା? ଆଜ୍ ୱେଲ୍ ତାକୁ ଆମେ ସେଇଭଳିଆ ଭାବରେ କପି ପେଷ୍ଟ କରିବା। ଏଟାକୁ ଅଫ୍ ଅଫ୍ ରଖି ଚାଲିବା। ତେଣୁ ଏଠି ଆମେ କ'ଣ କରିବା? ଆପଣମାନେ ଭାବୁଥିବେ ଏଠି ଗୋଟେ ବଡ଼ ବଡ଼ ଗୁଣନ ହେବ, ଆମେ ତାକୁ କରିବା ନା। ଏଇଠି ଆମେ ଗୋଟେ ଆଉ ଗୋଟେ ଟ୍ରିକ୍ ପକେଇଦେବା। ଏଟା ହେଲା ଆପଣଙ୍କର ସିମ୍ପ୍ଲିଫିକେସନର ଟ୍ରିକ୍। ମାନେ ଯେ ଏଠି କାହାର ସୂତ୍ର ପଡୁଛି? ଏଟା ଗୋଟେ ନମ୍ବର, ଏଟା ଗୋଟେ ନମ୍ବର। ଏଠି ପଡ଼ିଲା କାହାର ସୂତ୍ର ନା a square minus b square ସୂତ୍ର ଆପଣ ପକେଇଦେବେ। ଆପଣ a square minus b square ସୂତ୍ର କ'ଣ ଜାଣିଛନ୍ତି? A plus b whole into a minus b। ଠିକ୍ ଅଛି। ଆପଣ ସେଇ ସୂତ୍ରଟିକୁ ଏଠି ପକେଇଦେବେ। ତେଣୁ ଲେଖିବେ କ'ଣ? 25 ପ୍ଲସ୍ 24 ହୋଲ୍ ଇଣ୍ଟୁ 25 ମାଇନସ୍ 24। ଠିକ୍ ଅଛି। ତେଣୁ ଏଠି ଲେଖିବା 3/7 of 4/5 of 20। 25ରେ 24 ମିଶିଲେ କେତେ ହେଲା ନା ହେଲା 49 ଇଣ୍ଟୁ 25ରୁ 24 ଗଲା 1। ଠିକ୍ ଅଛି, ସରି 1। ତ ଏକୁ ଆମେ ଯଦି ଲେଖିବା ହେଲା କ'ଣ? ବ୍ରାକେଟ୍ କାମ ସରିଗଲା କି ନାହିଁ? ଅଫ୍ ମାନେ କ'ଣ? ଇଣ୍ଟୁ। ତ ଇଣ୍ଟୁ ଦେଇ ଦେଇକା ଆମେ ଜଷ୍ଟ ଲେଖିଦେବା। ଠିକ୍ ଅଛି। 49ରେ 1 ଗୁଣିଲେ କେତେ ହେବ? 49 ହିଁ ହେବ। ତ ଆମେ ତାକୁ ଗୁଣିଦେବା। 5ରେ ଏଟାକୁ କାଟିଲେ ହେଲା 4, 7ରେ କାଟିଲେ ଏଟା ହେଲା 7। ତ ଉପରଟାକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିଦେବା, 4 ତିରି 12, 12 ଚଉ 48, 48ରେ 7କୁ ମଲ୍ଟିପ୍ଲିକେସନ୍ କରିଦେବା, 7 ଅଷ୍ଟା 56, 6 ରଖିଲା 5, 7 ଚଉ 28, 5 33। ତେଣୁ ଏଠି କେତେ ହେଲା? 336। ଠିକ୍ ଅଛି। ଏଠି ଆନ୍ସର୍ କେତେ ବାହାରିଲା ନା 336, ଯେଉଁଟାକି ଅପସନ୍ 1ଟି ହିଁ ଠିକ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଯେଉଁମାନେ ବି କୌଣସି ପ୍ରକାରର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ। Thank you so much.